ଜୟ ଜଗନ୍ନାଥ, ମୁଁ ବିଗନ ଆଉ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରଜରେ ବହୁତ ଗୁଡ଼ିଏ ମୁଭି ରିଲିଜ୍ ହେବାକୁ ଯାଉଛି ଆଉ ତା ଭିତରେ ପାୱାର ମଧ୍ୟ ଅଛି। ଏ ମୁଭିର ଲିଡ୍ରେ ଅଛନ୍ତି ବାବୁସାନ ଆଉ ଏଲିନା ଆଉ ୟାକୁ ଡାଇରେକ୍ସନ୍ ଦେଉଛନ୍ତି ଅଶୋକ ପତି। ବାଇ ଦ we, ଏ ମୁଭିର ଆଗରୁ ଗୋଟେ ଶୋକେସ୍ ଆସିଥିଲା ଆଉ ତାପରେ ଗୋଟେ ଲାଲ ଟହ ଟହ ଗୋଟେ ଆଇଟମ୍ ସଙ୍ଗ ମଧ୍ୟ ଏହାର ରିଲିଜ୍ ହେଇଥିଲା ଆଉ ଏବେ ୟାର ଶୋକେସ୍ 2 ଆସିଯାଇଛି। ଶୋକେସ୍ 2 ତ ଆମେ ଦେଖିବା, ତା ପୂର୍ବରୁ ମୁଁ କହିବି, ଏ ମୁଭିର ଟାଇଟଲଟା ଯେମିତି ହେଇଛି ପାୱାର, ଷ୍ଟୋରିଟା ମଧ୍ୟ ସେମିତି ପାୱାରଫୁଲ୍ ହେଇଥିବ ବୋଲି ଆମେ ଆଶା କରିପାରିବା। ଆଉ ସତ କଥା କହିବାକୁ ଗଲେ ମୋର ଇମ୍ପ୍ରେସନ୍ ହେଲା, ଏଟାକୁ ନାଁ ତ ଦେଇଛନ୍ତି ସେମାନେ ଶୋକେସ୍, ବଟ୍ ଲାଗୁଛି ଗୋଟେ ଟିଜର ଭଳିଆ କିମ୍ବା ଏଟା ଗୋଟେ ଟ୍ରେଲର ଭଳିଆ ଲାଗୁଛି ମୋତେ। କାହିଁକି ନା ଗୋଟେ ଶୋକେସ୍ରେ ନର୍ମାଲି ଗୋଟେ ଗ୍ଲିମ୍ପସ କିମ୍ବା ଗୋଟେ କ୍ୟାରେକ୍ଟରକୁ କିମ୍ବା ଗୋଟେ ସିନ୍କୁ ସେମାନେ ଶୋକେସ୍ କରିଥାନ୍ତି, ବଟ୍ ଏଥିରେ ତ ବହୁତ ଗୁଡ଼ିଏ ଜିନିଷ ସେମାନେ ରିଭିଲ୍ କରିଛନ୍ତି। ତ ଏଟାକୁ ଶୋକେସ୍ କହିଲେ ଆକ୍ଚୁଆଲି ଠିକ୍ ହେବନି। ମୋ ହିସାବରେ ଏଇଟା ଗୋଟେ ଟିଜର ହିଁ। ଟେକ୍ନିକାଲ ଆଙ୍ଗେଲରୁ ମୁଭିଟା ବଢ଼ିଆ ହେଇଥିବ। ୟାର ସିନେମାଟୋଗ୍ରାଫି ବଢ଼ିଆ ଲାଗୁଛି ଆଉ ୟାର କଲର ଗ୍ରେଡ଼ିଂ ମଧ୍ୟ ବହୁତ ବଢ଼ିଆ ଅଛି। ଯଦି ମୁଁ ଷ୍ଟୋରିକୁ ଗେସ୍ କରିବି, ତ ଷ୍ଟୋରି ଏମିତି ହେଇଥିବ ଯେ ବାବୁସାନ ହେଉଛନ୍ତି ଗାଁର ଗୋଟେ ପିଲା ଆଉ ସେ ସରପଞ୍ଚରେ ଠିଆ ହେଉଛନ୍ତି। ସରପଞ୍ଚରେ ଠିଆ ହେବା ପଛରେ ମେ ବି ଦୁଇଟା କାରଣ ହେଇପାରେ। ଗୋଟେ ହେଲା ଆଉ ଜଣଙ୍କର ଇନଫ୍ଲୁଏନ୍ସ ବା ଗୋଟେ ପାୱାରଫୁଲ୍ ଲୋକର ଇନଫ୍ଲୁଏନ୍ସ, କିମ୍ବା ରିଜର୍ଭେସନ୍ ସିଷ୍ଟମ୍ ରହିଛି, ଯେଉଁଥି ଯୋଗୁଁ ବିଭିନ୍ନ ଟାଇମ୍ରେ ସିଟ୍ ଗୁଡ଼ା ରିଜର୍ଭ ହେଉଛି ବିଭିନ୍ନ କ୍ୟାଟେଗୋରୀ ପାଇଁ, ସେଇ ଅଣ୍ଡରରେ ହଉ ସେ ସରପଞ୍ଚ ପାଇଁ ଠିଆ ହେଉଛନ୍ତି ଆଉ ଜିତୁଛନ୍ତି ମଧ୍ୟ। ଜିତିବା ପରେ ମଧ୍ୟ ସେ ଆଉ ଜଣଙ୍କ ଇଶାରାରେ ହିଁ କାମ କରୁଛନ୍ତି, ଯିଏକି ସେଠିକାର actual powerful person. And May be ସେଇ ସବୁ ବିଭିନ୍ନ କାରଣରୁ ହେଇପାରେ, ସେଠିକାର ଯେଉଁ ଡେଭଲପମେଣ୍ଟ ହେବା କଥା ବା ସେଠିକାର ଲୋକ ଯେଉଁ ଡେଭଲପମେଣ୍ଟ ତାଙ୍କଠୁ ଆଶା କରୁଥିଲେ, ସେଇଟା ସେ ପୁରା କରିପାରୁନାହାନ୍ତି, ଯେଉଁଥି ଯୋଗୁଁ ତାଙ୍କ ପ୍ରତି ଅଲଗା ପ୍ରକାର ଭାବନା ଆସିଯାଉଛି। ଆକୁ ଯାଇକି ବାବୁସାନଙ୍କର ରିଏଲାଇଜେସନ୍ ହେଉଛି, ସେ କିଛି ଗୋଟେ ଭୁଲ କରୁଛନ୍ତି। କ'ଣ କରିବେ ସେ ଜାଣିପାରୁନାହାନ୍ତି। ସରପଞ୍ଚ ତ ହେଇଯାଇଛନ୍ତି, ବଟ୍ କେମିତି କ'ଣ ସେ ଆଗକୁ ବଢ଼ିବେ, କେମିତି ଡେଭଲପମେଣ୍ଟ ଆଣିବେ, ଗାଁ ଲୋକଙ୍କ ପାଇଁ ସେବା କରିବେ, ସେ ସବୁ ଜିନିଷ ସେ ଜାଣିପାରୁନାହାନ୍ତି। ଆଉ ଏଲିନା ତାଙ୍କୁ ସପୋର୍ଟ କରୁଛନ୍ତି, ଯେଉଁଟାକି ଶୋକେସ୍ରେ ଦେଖେଇଛି ଯେ ସେ ଦୁଇ ଜଣ ମିଶିକି ଟେବୁଲ ସଜାଉଛନ୍ତି, ଝାଡ଼ୁ ପୋଛା ମାରୁଛନ୍ତି ତାଙ୍କର ପଞ୍ଚାୟତ ଅଫିସକୁ। ଆଉ ଏଲିନା ହିଁ ତାଙ୍କୁ ମାନେ ଗୋଟେ ମୋଟିଭେସନ୍ ଦେଉଛନ୍ତି ଯେ ନିଜ ସିଟ୍ରେ ବସିଲା ପରେ ହିଁ ତୁ ନିଜେ ଜାଣିପାରିବୁ ଯେ ଆକ୍ଚୁଆଲି ପାୱାର କ'ଣ। ଆଉ ଯେତେବେଳେ ସେ ତାଙ୍କର ନିଜ ପାୱାରକୁ ବୁଝିପାରୁଛନ୍ତି, ତ ସେତେବେଳେ ଯେଉଁ ଅଲରେଡ଼ି ପାୱାରଫୁଲ୍ ଲୋକ, ଯିଏ ଇନଭିଜିବଲ୍ ପାୱାରଫୁଲ୍ ଯିଏ ପର୍ସନ୍ ସେଠି ଥିଲେ, ତାଙ୍କ ସହିତ ୟାଙ୍କର ଟସଲ ହେଉଛି, ଯିଏକି ଏଇ ମୁଭିର ଖଳନାୟକ ହେଇଥିବେ। ରିଜର୍ଭେସନ୍ ହଉ କିମ୍ବା ଅଲଗା କୌଣସି କାରଣରୁ ହଉ, ବହୁତ ଲୋକ ଏମିତି ସରପଞ୍ଚ ହେଉଛନ୍ତି ଆଉ ସେମାନେ ନିଜର ପାୱାରକୁ ଆକ୍ଚୁଆଲି ରିଏଲାଇଜ୍ କରିପାରୁନାହାନ୍ତି, ଅନ୍ୟ ଇଶାରାରେ କାମ କରୁଛନ୍ତି। ଧରିନିଅନ୍ତୁ ଗୋଟେ ଓମେନ୍ କୋଟାରେ ଗୋଟେ ସ୍ତ୍ରୀ ଲୋକ ସେଠିକାର ସରପଞ୍ଚ ହେଇଯାଉଛନ୍ତି, ତ ତାପରେ ବି ସେ ତାଙ୍କ ସ୍ୱାମୀ ହିସାବରେ ହିଁ କାମ କରୁଛନ୍ତି। ତ ଏଇ ଜିନିଷଟା ରହି ଆସିଛି। ଇଭିନ୍ ଦୋ ଗଭର୍ଣ୍ଣମେଣ୍ଟର ବହୁତ ଚେଷ୍ଟା ଚାଲିଛି ଯେ ଗ୍ରାଉଣ୍ଡରେ ନୂଆ ନୂଆ ଲିଡରସିପ୍ ସବୁ ଡେଭଲପ୍ ହଉ, ମହିଳାମାନେ, SC ST କାଟାଗୋରୀର ଲୋକମାନେ ମଧ୍ୟ ଲିଡରସିପ୍ କରନ୍ତୁ, ବଟ୍ ସେଇ ଜିନିଷଟାରେ ଏବେ ବି ଗ୍ୟାପ୍ ଅଛି। ଆଉ ମୋତେ ଲାଗୁଛି ଏଇ ପାୱାର ମୁଭି ମାଧ୍ୟମରେ ସେଇ ଜିନିଷଟାକୁ ବହୁତ ସୁନ୍ଦର ଭାବରେ ସେମାନେ ଦେଖେଇବେ। ଅଲରେଡ଼ି ଶୋକେସ୍ 1, ଶୋକେସ୍ 2ରେ ଯେତିକି ସେମାନେ ରିଭିଲ୍ କଲେଣି, ତ ମୋତେ ତ ଲାଗୁଛି ମାନେ ବହୁତ ସୁନ୍ଦର ଭାବରେ ସେମାନେ ଏଟାକୁ ଉପସ୍ଥାପନା କରିବେ। ମୁଁ ତ ଭାଇ ଦେଖ ସୁପର ଏକ୍ସାଇଟେଡ୍ ୟାର ଟିଜର, ଟ୍ରେଲର ଆଉ ମୁଭି ପାଇଁ। ଆପଣଙ୍କ ମନରେ କ'ଣ ଚାଲିଛି, ଆପଣ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ଧନ୍ୟବାଦ।